ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିଏମ୍ସିର ୱାର୍ଡ ନମ୍ବର 3ରେ ରାଜୀବ ଆବାସ ବଣ୍ଟନ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଭିଜିଲାନ୍ସ ସ୍ତରୀୟ ତଦନ୍ତ ପାଇଁ ଭିଜିଲାନ୍ସ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ସ୍ଥାନୀୟ ବାସିନ୍ଦା। ବ୍ରାହ୍ମଣଛାଇ ବୁଲୁ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ 5 ଅପରାଧୀଙ୍କୁ ଗିରଫ କଲା ହିଞ୍ଜିଳି ଥାନା ପୋଲିସ। ଶନିବାର ଦିନ ବୁଲୁ ପ୍ରଧାନଙ୍କ ସମେତ 2 ଜଣଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ରାଜ୍ୟ ସଡ଼କ ପରିବହନ ଷ୍ଟାଫ ଫେଡେରେସନର ସାଧାରଣ ବୈଠକ ଆୟୋଜିତ। ଡ୍ରାଇଭର, କଣ୍ଡକ୍ଟର ଏବଂ ଟେକ୍ନିସିଆନଙ୍କ ଦରମା ବୃଦ୍ଧି ନେଇ ବୈଠକରେ ଦାବି ଉପସ୍ଥାପନା। ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି। ରେଡକ୍ରସ ରକ୍ତଭଣ୍ଡାରର ଅନିୟମିତତା ନେଇ ରକ୍ତଭଣ୍ଡାର ସମ୍ମୁଖରେ ଘଣ୍ଟ ବାଡ଼େଇଲା ମଞ୍ଚ।